ଏଇଟା ଶୁକ୍ରବାର ଦିନର ବେଲବୁଡ଼ିଆ ଏ। ଆଉ ସେଦିନ ବର୍ଷା ନି ହଉଥେ, ସଫା କରିଥାଏ। ସଭେ ବାହାରେ ବସିଥାଉଁ ଆଉ ତାର ବାପା ବାହାରେ ବସିକିରି କାମ କରୁଥାନ୍। ମିଟିଂ ଥାଏ, କାମ ତ ନି କରବାର୍, ନାଇଟ୍ ଡ୍ୟୁଟି ଅଛେ। ବେଲେ ଏଇଟା ଆମେ ଝାଡ଼ୁ ମାରି ଦଉଛେଁ ଆଉ ସବୁ କଚରା କିନି ଆମର ବାଥରୁମ୍ ନେ ହିଁ ଜମା ହେସି। ବେଲେ ବିଲକୁଲ ବି ଭଲ ନି ଲାଗେ କହନି, ମଇଲା ଥିବା ବେଲେ ବାଥରୁମ୍ଟା ଭଲ ଲାଗ୍ସି କେଁ? ବେଲେ ଆଉ ଧୁକା ବି ଦଉଛେ କିନି, ଯେତେ ବନ୍ଧାଲେ ବି କିନି ସେ ବାଥରୁମ୍ ନେ ଆଉଛେ ଆଉ ଜମା ହଉଛେ। ଆଉ ଇ ଦୁଆରଟା କିନି ବହୁତ ବଡ଼ଟା ଅଛି, ଏତ୍କି ବଡ଼ଟା ଅଛି ଯେ ବନ୍ଧାବାରଟା ବି ମୁସ୍କିଲ ଲାଗ୍ସି ଆଉ ଧୁଇବାରଟା ତ ଆଉ ମୁସ୍କିଲ ଏ, ଅଧା ଘଣ୍ଟା ଲାଗିଯିସି ଧୁଇଲେ ବି। କେବେ କେବେ ଧୁଇସୁଁ, ହେନ୍ତା ତ ନି ଧୁଁ। ଆମର ଇ ବାଥରୁମ୍ କେ ଟିକେ ବେଶୀ ଧୁଇସୁଁ ସବୁବେଲେ କହ ସକାଲେ। ଆଉ ଏତେ ବଡ଼ ଦୁଆରକେ ବନ୍ଧେଇ ବି ନି ହେ, ବେଲେ ଅଧା ବନ୍ଧାସି ମୁଇଁ, ଯେତ୍କି ଆମର ଇ ବାଥରୁମ୍ ଏଟା ଅଧାଟା ବନ୍ଧାସି, ପୁରାଟା ବନ୍ଧେଇ ନି ପାରେ, ଏତେ ବଡ଼ ଦୁଆର ଅଛେ। ଆଉ ଇ ଦୁଆର ଲାଗି ବୋଲିକିରି କିନି ଆମେ ଇ ଘରକେ ନେଇଛୁଁ, ବହୁତ ବଡ଼ ଦୁଆର ଅଛେ କହିକିରି। ଏଇନ କିନି ଘର ମାନକେ ଦୁଆର ବି ନେଇଥାଏ। ଆଉ ଦେଖ କଚରା ମାନେ ଉଡ଼ଉଛେ, ଆଉ ଏ ଦେଖ ଫେର୍ ବନ୍ଧାବ କି ଫେର୍ ଉଡ଼େଇ ଦଉଛେ, ହେଟା ମୁଇଁ କହୁଛେ ଏମାନକେ। ଆଉ ସିଆଡ଼େ ସେ କ୍ୱାରେଣ୍ଟାଇନ୍ ଥିଲେ ଆଣ୍ଟି, ଏଥର ଆଇଲେ ନ ତଲକେ, ତାହାକେ ବି କହୁଛେ ବନ୍ଧଉଛେ ଆଉ ଏଇଟା ଉଡ଼ଉଛେ କହିକିରି। ଆଉ ଭଲ୍ ଲାଗୁଛେ ଏଖେନ୍ ତାପନେ ବି କ୍ୱାରେଣ୍ଟାଇନ୍ ସରିଲାନ ତାହାକର, ବେଲେ କିନି ଟିକେ ପୁରା ବାହାରଟା ବି ଗହଲ ଚହଲ ରହୁଛେ, ଛୁଆମାନେ ବି ଖେଲି ବୁଲି ଖାଉଛନ୍। ଆଉ ଇନର୍ ଛୁଆମାନଙ୍କର କଥା ଶୁନ। ଜୁହାର, କେନ୍ତା ଅଛନ୍ ଆପଣ ମାନେ? ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜିକା ଏ ଶନିବାର, ଆଉ କେତେ ତାରିଖ ଯେ ତ ମୋର ସୋର ନିନ, ଦିନେ ଦିନେ ଏନ୍ତା ଭୁଲି ହେଇଯିସି। ଆଉ ଆଜ ମୁଇଁ ବନାବି ମେଥି ପରଠା, ଯେନ୍ଟା କି ଆପଣ ମାନେ ଦେଖି ସାରିଲେନ ଟାଇଟେଲ ନୁ। ଆଉ ଏଇଟା ମତେ ବନାବାର ଲାଗି କହିଥିଲେ ନଳିନୀ ମ୍ୟାଡମ। ଦେଖବ ତାପନେ ସମସ୍ତଙ୍କର ଭିଡିଓ ଦେଖସନ୍ ଆଉ ବହୁତ ବଢିଆ କମେଣ୍ଟ କରସନ୍। ଆଉ ସେ ମତେ କହିଥିଲେ ଟାଇମ ହେବା ହେଲେ ବନାବ କହିକିରି। ବେଲେ ଚାଲୁ ଫିର ଦେଖମା ଆମର ରେସିପି। ଆଉ ଏଇଟା ମୁଇଁ ବହରଉଛେଁ, ମାନେ ରାନ୍ଧବାର୍ ଆଗନୁ କିନି ସବୁ ଜିନିଷ୍କୁ ମୁଇଁ ଫ୍ରିଜ୍ନୁ ବହରେଇ ପକାସି, ଯେନ୍ ଯେନ୍ଟା ମତେ ଦରକାର ଥିସି, ମିର୍ଚା, ଶାଗ୍ ତୁନ୍ ଯାହା ବହରାବାର୍ କଥା। ଆଉ ମତେ ଥର ଥର ବହରଉଥ ଇଏ କରୁଥ କହିଲେ ବିହଜ ଲାଗ୍ସି। ବେଲେ ଯେତ୍କି ବହରାବାର୍ କଥା ମୁଇଁ ଏକା ସାଙ୍ଗେ ବହରେଇ ପକାସି, ଶାଗ୍ ରାନ୍ଧଲେ କି ଯେନ୍ସିଟା ବି ବନାଲେ ଫ୍ରିଜ୍ନୁ ଯେନ୍ଟା ବହରାବାର୍ କଥା। ଆଉ ଏଇଟା ମୁଇଁ ବହରେଇ ପକେଇଛେଁ ମିର୍ଚା, ଅଦା, ନୁନ୍ ତ ନାଇଁ, ନୁନ୍ ପଛେ ବହରାବି ଡବାଥି, ନୁନ୍ କହୁଛେଁ। ଅଦା, ଲେସୁନ୍, ମିର୍ଚା, ଶାଗ୍, ଯେନ୍ ମେଥି ଶାଗ୍ ସବୁ ବହରେଇ ପକେଇଛେଁ। ଆଉ ଏଇ କଞ୍ଚା ମିର୍ଚାଟା ଛୋଟ ଛୋଟଟା ଅଛେ, ବଡ଼ ବଡ଼ ମିର୍ଚା ଅପେକ୍ଷା ଟିକେ ଟିକେ ଜଲୁଛେ। ଯେନ୍ ବଡ଼େ ବଡ଼େ ମିର୍ଚା ନି ଆସି କେଁ, ହେଟା ତ ବିଲକୁଲ ବି ନି ଜଲେ, ଏଇଟା ଟିକେ ହେଲେ ଜଲୁଛେ କେନ୍ଟା କେନ୍ତା। ଆଉ କଷି କଷିଟା ବି ବହୁତଟେ ଅଛି। ଆଉ ମୁଇଁ ଅଦା ଆଉ ଲେମ୍ବୁକେ ଗୁଟେ ଥି ରଖିଦେଇଥିସି, ଯେନ୍ତି ଯେନ୍ତା ସୁବିଧା ହେଲା ହେନ୍ତା ରଖ୍ସି, ହେନ୍ତା ନୁହେଁ କି ସବୁବେଲେ ଏନ୍ତା ରଖ୍ସି କହିକିରି, ଯେତେବେଲେ ଯେନ୍ତି ଖାଲି ଅଛି ବୋଲେ ହେନ୍ତା ଡବା ମାନକେ ଭରି ଦେସି। ଆଉ ଏଇଟା ମେଥି ଶାଗ୍ ଏ, ଆଉ ବହୁତ ଫ୍ରେଶ୍ ଅଛି, ଏଇଟା କାଏଲ୍ ଆନିଥିଲେ, ହେଲେ ବି ଫ୍ରେଶ୍ ଅଛି। ଆଉ ଆଜ ମୁଇଁ ବନାବି ପରଠା, ଆପଣକେ ତ କହିସାରିଛେଁ। ଆଉ ଏଇଟା ନଳିନୀ ମ୍ୟାଡ଼ାମ୍ ମୋତେ କହିଥିଲେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା କମେଣ୍ଟ କଲେ କହ କିଛି ରେସିପି ଦେଖବାର୍ ଲାଗି। ଆଉ ବହୁତଟେ ରେସିପି ମୋତେ କୁହା ହେଇଛେ କରବାର୍ ଲାଗି, କିନ୍ତୁ ଧୀରେ ଧୀରେ କର୍ମା, ଗୁଟେ ଦିନେ ଥି ଗୁଟେ ହିଁ କର୍ମା, ଆଉ ଏକା ସାଙ୍ଗେ ତ କରି ନି ହୁଏ। ବେଲେ ଆଜି ମୁଇଁ ବନଉଛେ ମେଥି ପରଠା। ଆଉ ଯଦି ରେସିପି ଜଲ୍ଦି ନି ବନାବ କି ନି ହେଲେ ଫେର୍ କହେସନ୍ ଯେ କେନ୍ସେ ବନଉଛ ଦିଦି, କାଁଜେ ନି ବନାବାର୍ କହେସନ୍। ବେଲେ ବନେଇକେ ଯେ ଭଲ୍ ବି ଲାଗ୍ସି। କାଲି ମୁଇଁ ଯେନ୍ ମୁନଗା ଶାଗ୍ ବନେଇଥିଲି, ଦୁଇ ତିନି ଥର ମୋତେ କହିଥିଲେ କେନ୍ସେ ମୁନଗା ଶାଗ୍ ବନାଲ, କାଁଜେ ନି ବନାବାର୍, ବନ ଗୋ, ଏନ୍ତା ସବୁ ଅଲଗା ଅଲଗା ଦିନର ଭିଡ଼ିଓ ମାନକେ କହୁଥିସନ୍। ଭଲ୍ ବି ଲାଗ୍ସି। ଆଉ ଦେଖ ଜିନିଷ୍ ମିଲବାର୍ କଥା, ସବୁନୁ ମେନ୍ ଜିନିଷ୍ ହେଟା, ଜିନିଷ୍ ମିଲଲେ କିନି ଯେନ୍ତା ହେଲେ ବନାବ। ବେଲେ
ପ୍ଲିଜ କହିକିରି ମାଗୁଛି ଏଟା, ଗୁଡ ମର୍ଣ୍ଣିଂ କହିଦେ ଟିକେ।
Good morning.
ଭଲ।
Good morning.
Good morning.
Good night.
ଆଖର ମର୍ଣ୍ଣିଂ ହେଇছে ଗୋ ବେଟା?
ନାଇଟ୍ ହେଇଛି।
ନାଇଟ୍ ହେଇଛି?
Yeah.
ଏ ବୁଆ।
ଏ ବୁଆ।
ଏ ବୁଆ।
ଏ ବୁଆ।
ବାବୁ ନା କାଁ ଗା?
ଆଉ ଏଇଟା ମୁଇଁ 2-3 ଥର ଧୋଇ ଦେଇଛେଁ ପାଏନ୍ ଥିକେ। ଆଉ ଦେଖ, ଚିପି ଚିପି କରି ବହରଉଛେଁ, ପାଏନ୍ ନି ଦଉଁ। ଆଉ ହେବା ବେଲେ କିନି ସେ ଜାଲି ଲେଖେ କିନି ନି ଆସି କେଁ ଚାଲନି ଗିରା ଜାଲି ଜାଲିଟା ହେତିକେ ଧୁଇକିରି ରଖିଦେଇଥିବେ, ପାଏନ୍ ସବୁ ବାହାରି ଯିସି। ଆଉ ପାଏନ୍ ନି ଦେବେ, ଏଇଟା ଶୁଖା ଶୁଖା ଚିପିକିରି ଏନ୍ତା ପତଲା ପତଲା କରିକିରି ଛୋଟ ଛୋଟ, ଯେତ୍କି ଛୋଟ ହେଇପାରବା ହେନ୍ତା କାଟବେ। ଆଉ ଟିକେ ଟିକେ ବଡ଼ ଥିଲେ ବି ଅସୁବିଧା ନି ନ, କିନ୍ତୁ ଟିକେ ଛୋଟ ହେଲେ ବେଶୀ ଭଲ୍ ଏ, ଜନା ନି ପଡ଼େ କହ, ଆଉ ସିଝି ବି ଯିବା ଜଲ୍ଦିନୁ। ବୋଲେ ପତଲା ପତଲା କରି ମୁଇଁ ଏନ୍ତା କାଟି ଦଉଛେଁ। ଆଉ ବହୁତ ଟେଷ୍ଟି ବନିଥିଲା, ବହୁତ ଭଲ୍ ଲାଗ୍ସି, ଟ୍ରାଏ କରବେ। ମେଥି ଶାଗଟା ଦେଖ ସବୁନେ ମିଲ୍ସି ଆଉ ସବୁ ଜାଗାନେ ଥିସି। ଆଉ ଏଇଟା ମୁଇଁ ବହରେଇ ଦେଲି ଗୋଟେ ଗିନାତେ, ପୁରା ପତଲା ଛୋଟ ଛୋଟ କାଟିଛେଁ, ଘିନେ ଘିନେ ପୁରା କରିଦେଇଛେଁ। ଆଉ ତାରପରେ ମୁଇଁ ଏଥିକେ ଯେନ୍ ନୁନ୍ ମିର୍ଚା, ନୁନ୍ କହୁଛେଁ, ଖାଲି ଖାଲି ନୁନ୍ କହୁଛେଁ, ମିର୍ଚାର ନାଁ ହଉଛେ ବେଲେ କିନି ଖାଲି ନୁନ୍ ବାହାରୁଛେ, ନୁନ୍ ମିର୍ଚା ନି କହେସୁ କେଁ, ହେଥିର୍ ଲାଗି ବୋଲି। ଆଉ ଏଇଟା ମୁଇଁ ଅଦା ଲେସୁନ୍ ମିର୍ଚାକେ ମିକ୍ସି ଟିକେ ପିସେଇ ଆନବି। ଟିକେ ବାଗିର୍ ଚମଚା ବାଗିର୍ ପାଏନ୍ ଦେଇଦେବେ, କାଏଁଯେ ଏଇଟା ପୁରା ଭଲ୍ କରି ଗୁଣା ହେବା ହେଲେ ଭଲ୍ ଲାଗ୍ବା, ମିଶବା ଭଲ୍ କରି। ବୋଲେ ଅଦା ଲେସୁନ୍ ଆଉ ମିର୍ଚାକେ ଦେଇ ଦଉଛେଁ ଏଇଟା ଅଦା ଗିରାକେ କାଟି କାଟିକିରି। ଆଉ ଟିକେ ବାଗିର୍ ପାଏନ୍ ଦେଇଦେବି ଟିକେ, ଆଉ ଏଟାକେ ବାଟିକିରି ଆନସି। ବଢ଼ିଆ ପେଷ୍ଟ ବନିଗଲା। ଆଉ ଏନ୍ତା ହିଁ ବନବା, ଏତ୍କିରେ ହେଲେ ବି ଚଲବା, କିନ୍ତୁ ଏଇଟା ପୁରା ଭଲ୍ କରି ବାଟି ହେଇଛେ। ଆଉ ଇଆଡ଼େ ମୁଇଁ ଗୋଟେ ଖୁରି ନେଇଛେଁ, ଆଉ ଖୁରି ଥିକେ ଏଇଟା ଅଟା ଦେଇ ଦଉଛେଁ। ଆଉ ଯେତ୍କି ବନାବେ ହେ ହିସାବର ନେବେ ଅଟା। ଆଉ ଏତିକି ମୁଇଁ ଦେବି ବେସନ। ଆଉ ବେସନ ଦେଖ 2-3 ଚାମଚ ଦେବି ବେସନ। ଆଉ ବେସନ ଜାଗାଥି ମଇଦା ବି ଦେଲେ ହେବା, କିନ୍ତୁ ବେସନ ଆଉ ଅଟା ଥି ହେଇପାରୁଛେ ବେଲେ କାଏଁକରି ମଇଦା ଦେମା। ଆଉ ଏଇଟା ହଳଦୀ ଗୁଣା ଏ। ବେସନଟା ଟିକେ କିନି ବାଇଣ୍ଡିଙ୍ଗ କରବା, ମାନେ ଭଲ୍ କରି ବାନ୍ଧବା। ଆଉ ଧନିଆ ଗୁଣା, ଆଉ ଏଇଟା କସ୍ତୁରୀ ମେଥି ଏ, ଶୁଖା କସ୍ତୁରୀ ମେଥି ଯେନ୍ ଥିସି, ଶୁଖା ମେଥି ଶାଗ, ହେଟାକେ ମୁଇଁ ଟିକେ ସେଙ୍କି ଦେଇଥିଲି ଆଉ ଏଇଟା ଗୁଣା କରିକିରି ଦେଇଦେଲି। ଆଉ ଟିକେ ବାଗିର୍ ଏତିକି ମୁଇଁ ଦେବି ଜୁଆନି। ଅଜିଅନ୍ ଟିକେ ଦେଲେ କିନି ଦେହ ଲାଗି ବହୁତ ଭଲ୍ ଏ, ହଜମ ବି ହେସି ଆଉ ଭଲ୍ ସ୍ୱାଦ ବି ଅଲଗା ଲାଗ୍ସି। ଏଇ ଜିନିଷ୍ ମାନେ ଏଖେନ୍ ଖାଇବେ, ଏଇଟା ଜରୁରୀ ଏ ଆମର ଇମ୍ୟୁନିଟିକେ ଷ୍ଟ୍ରଙ୍ଗ କରବାର୍ ଲାଗି। ଆଉ ଏଇଟା ଜୁଆନି ଟିକେ ଦେଇଦେଲି। ତାରପରେ ଏଥି ମୁଇଁ ଦେଇ ଦଉଛେ ନୁନ୍, ସ୍ୱାଦ ଅନୁସାରେ ନୁନ୍ ଜାନିକିରି ଦେବେ। ଆଉ ଟିକେ ବାଗି ତେଲ୍ ଦେଇ ଦଉଛେଁ, ଯେନ୍ସି ତେଲ୍ ଖାଇସନ୍। ଆଉ ଯେତ୍କି ହେଇପାରବା ରିଫାଇନ୍ ତେଲ୍ କମ୍ ଖାଇବେ, କାହିଁକି ରିଫାଇନ୍ ତେଲଟା କିନି କିଛି ନି ଥାଏ, ଭିଟାମିନ୍ କହେସନ୍। ଆଉ ଯେନ୍ ଅଦା ଲେସୁନ୍ ବାଟିକିରି ରଖିଥିଲା ହେଟାକେ ମୁଇଁ ବଡ଼ ଚାମଚ ଦେଇ ଦଉଛେଁ। ଆଉ ବହୁତ ଟେଷ୍ଟି ହେସି, ବହୁତ ବଢ଼ିଆ ଲାଗ୍ସି ଅଦା ଲେସୁନ୍ ସବୁ ଜିନିଷ୍ ପଡ଼ବା ବେଲେ। ଆଉ ଲାଲ୍ ମିର୍ଚା ଗୁଣା ମୁଇଁ ନି ବ୍ୟବହାର କରେ ବେଶୀ, କାଏଁଯେ କଞ୍ଚା ମିର୍ଚା ତ ଦେଇଛେଁ ହେଥିର୍ ଲାଗି। ଆଉ ଯାହାକେ ଟିକେ ଭଲ୍ ଲାଗ୍ସି ବେଲେ ଲାଲ୍ ମିର୍ଚା ଗୁଣା ବି ଦେବେ, କିନ୍ତୁ ହେଇପାରବା ବେଲେ କିନି ଲାଲ୍ ମିର୍ଚା ଗୁଣା ବି କମ୍ ଖାଇବେ। ଆଉ ଏଇଟା ଯେନ୍ ଶାଗ୍ ଏ, ମେଥି ଶାଗ୍ କାଟିକି ରଖିଥିଲି, ହେଟା ବି ଦେଇ ଦଉଛେଁ। ପହିଲେ ଶୁଖା ଶୁଖା ମିଶେଇ ଦେବେ ନୁନ୍ ନୁନାକେ, ତାରପରେ ଶାଗ୍କେ ଦେବେ। ଆଉ ଏଇଟାକେ ଏନ୍ତା ଚିଟକି ପକାମା ପହିଲେ ଶୁଖା ଶୁଖା, ଆଉ ତାରପରେ ଟିକେ ଟିକେ କରି ପାଏନ୍ ଦେମା। ପାଏନ୍କେ ବି ଜାନିକିରି ଦେବେ, ଏକା ସାଙ୍ଗେ ନି ଦେବେ। ଆଉ ଇଟା କିଛି କରବା ନି ଲାଗେ, ହେ ରୁଟି ବନାସୁନ୍ ଲେଖେ ବେଲେ ଖାଲି ହେ ଜିନିଷ୍ ମାନେ ସବୁ ରେଡ଼ି କରିକିରି ସାନବାରେ ଆଉ ବନାବାରେ ହେତ୍କି ନୁ। ଆଉ ବଢ଼ିଆ ଭଲ୍ ଲାଗ୍ସି, ମାନେ ଚଟନି ନି ହେଲେ ବି ଖାଇଦେବେ ହେନ୍ତା ଲାଗ୍ସି। ଆଉ ଏଇଟା ମୁଇଁ ଟିକେ ଟିକେ ପାଏନ୍ ଦେଇକିରି ଚିଟକୁଛେଁ, ଯେନ୍ତା ଆମେ ଅଟା ଚିଟକିସୁଁ ରୁଟି ବନାବାର୍ ଲାଗି ହେନ୍ତା ଚିଟକିମା। ବେଶୀ ଯେନ୍ତା ଆମେ ପାଏନ୍ ନି କରିକିରି ପୁରା ଠିକ୍ ଚିଟକିସୁଁ ନରମ କରିକିରି ହେନ୍ତା ଚିଟକିମା। ଆଉ ଏଇଟା ଦେଖ ଲଟକୁଛେ ତଲ୍ ଦି ବୋଲେ ହେନ୍ତା ପାଏନ୍ ଟିକେ ଟିକେ ଦେଇକିରି କମ୍ ଟିକେ ଟିକେ କରି ପାଏନ୍ ଲଗାବେ, ଏକା ସାଙ୍ଗେ ଖୁବ୍ ନି ଲଗାବେ, ନହେଲେ ଗିଲା ହେଇଯିବା ଅଟା। ବୋଲେ ଏନ୍ତା କରି କରିକିରି ମୁଇଁ ଦେଖ ଯେତ୍କି ଲାଗ୍ବା ଲେଖେ ଟିକେ ଟିକେ କରିକିରି ଦଉଛେଁ। ଆଉ ଯେନ୍ତା ଆମେ ଅଟା ଚିଟକିସୁଁ ହେନ୍ତା ଚିଟକି ପକାବି। ହେଇଗଲାନ। ଆଉ ଏଇଟା ଦେଖ, ସବୁ ମିଶିଗଲା ବେଲେ ଶାଗ୍ଟା ଜଣା ପଡୁଛେ, ନହେଲେ ହେନ୍ତା ତ କମ୍ ଦିଶୁଥିଲା, ଟିକେ ବାଗିର୍ ଅଛେ ଲେଖେ। ଆଉ ଏଇଟା ଲଟକୁଛେ ବେଲେ ଟିକେ ବାଗିର୍ ତେଲ୍ ଦେଇଦେମା ଏଖେନ୍ ଉପରେ। ଆଉ ଦେଖ, ନରମ ଅଛେ ଠିକ୍, ମାନେ ଜାନିକିରି ଯେନ୍ତା ଅଟା ଆମେ ରୁଟି ବନାସୁଁ ବେଲେ ଚିଟକିସୁଁ ହେନ୍ତା। ଆଉ ଟିକେ ବାଗିର୍ ତେଲ୍ ଏଇଟା ଉପରେ ଉପରେ ଲଗେଇ ଦଉଛେ, ନି ଲଟକେବା ଖୁରିଥି କହିକିରି। ଆଉ ଚିକନ ହେଇଯିବା ବେଲେ ଏନ୍ତା ଟିକେ ଟିକେ ଲଟକେଇ ଦେଲେ କିନି ଏ ଖୁରିଥି ଯେନ୍ ଟିକେ ଟିକେ ଲଟକୁଛେ କିନି ହେଟା ନି ଲଟକେ। ଆଉ ଏଟାକେ ମୁଇଁ ରଖିଦେବି ଏଖେନ୍, ଟିକେ ସାଇଡ଼୍ କରିଦେବି। 10 ମିନିଟ୍ ବାକି ରଖିକି ଦେବେ ହେଲେ ବଢ଼ିଆ ହେସି। ବେଲେ ଯେବେ ବି ରୁଟି, ନର୍ମାଲ୍ ରୁଟି ବନାଲେ ବି କିନି 10-15 ମିନିଟ୍ ଲାଗି ଛାଡ଼ିଦେବେ। ଆଉ ଦେଖ, ଏଇଟା ହେଇଗଲାନ ଆଉ ଭଲ୍ ହେଇଛେ, ମାନେ ସଫ୍ଟ ଅଛେ। ଆଉ ଏଇଟାକେ ଏନ୍ତା ମୁଇଁ ଲୁଇ ବନେଇ ପକାବି ଏଖେନ୍। ଆଉ ଯାହାକେ ଯଦି ଲାଗୁଛେ କି ଇଟା ମାନେ ଲଟକୁଛେ କହିକିରି ହାତେ, ହେଲେ କିନି ଟିକେ ବାଗି ତେଲ୍ ଲଗେଇ ପକାବେ ହାତେ, ନହେଲେ ଯେନ୍ ଶୁଖା ଗୁଣା ଅଟା ଗୁଣା କିନି ହେଟା ଟିକେ ଲଗେଇ ପକାବେ ହାତେ, ବେଲେ କିନି ନି ଲଟକେ ହାତେ। ଯଦି ଗିଲା ଅଟା ଥିବା ବେଲେ ଲଟକିବା, ନହେଲେ ନି ଲଟକେ। ଆଉ ଏଇଟା ମୁଇଁ ଏନ୍ତା ଲୁଇ ବନେଇ ପକଉଛେଁ, ଯେନ୍ ହିସାବରେ ମୁଇଁ ବନାବି। ସକାଳ ଟାଇମ୍ଟା କିନି ହଡ଼ବଡ଼ି ଭୋକ ଲାଗୁଥିସି କିନି, ବେଲେ କିନି ବଡ଼ ବଡ଼ଟା ବନେଇ ବୁନାକିରି ସାରବାରେ ହେନ୍ତା ଲାଗ୍ସି। ଆଉ ହିସାବ ଥି କରି ନି ହେ ବେଲେ ମୁଇଁ ଯେନ୍ତା ଟିକେ ବଡ଼ ବଡ଼ କରିକିରି ବନଉଛେଁ, ଜଲ୍ଦି ବନବା କହିକିରି। ଆଉ ଏନ୍ତା ଗୋଲ ଗୋଲ ପହିଲେ ବନେଇଦେଲେ ସୁବିଧା ହେସି, ବେଲୁଥିବ ଯଦି ପୁଡ଼ଉଥିବ ବେଲେ ଆଗୁନୁ ଏ କରିଦେଇଥିବ ବେଲେ। ଆଉ ଏଇଟା ମୁଇଁ ଗୁଟେ ଗୁଲା ନେଲି ଆଉ ଏନ୍ତା ହାତେ ଟିକେ ଇଏ କରିଦଉଛେଁ। ତାରପରେ ପାଉଡ଼ର ଲଗାବି, ଅଟା ଗୁଣା ଯେନ୍ ଅଛେ। ଯେନ୍ତା ତ ଆମେ ରୁଟି ବନାସୁଁ ହେନ୍ତା। ଯଦି ମନ୍ ଲାଗୁଛେ ବେଲେ ଡିଜାଇନ୍ ଡିଜାଇନ୍ ବେଲବେ, ତିନ୍ କୁନିଆ ଚାର୍ କୁନିଆ ଯାହା କରବେ। ଆଉ ଯଦି ନି ହେବା ବେଲେ ଗୋଲ ଗୋଲ କରିକିରି ରୁଟି ଲେଖେ ସେକବାରେ। ଆଉ ଏଇଟା ଦେଖ, ମୁଇଁ ତିନ୍ କୁନିଆଟା ବନଉଛେଁ ବେଲେ ଟିକେ ଏନ୍ତା ବେଲି ଦଉଛେଁ ପହିଲେ। ଆଉ ଏଇଟା ମାନେ ନୂଆ ଲୋକ୍ ଲାଗି ଏ, ଯେନ୍ ମାନେ ନୂଆ ନୂଆ ରାନ୍ଧି ଶିଖ୍ବେ ତାଙ୍କର୍ ଲାଗି ଏ। ଆଉ ଏଇଟା ଟିକେ ବାଗିର୍ ତେଲ୍ ଦେଇଦେବି ଏଖେନ୍ ଟିକେ, ତେଲ୍ ହଉ କି ଘି ହଉ ଯେନ୍ଟା କହ, ଏଇଟା ମୁଇଁ ଘି ଦେଇ ଦଉଛେଁ। ଆଉ ଖାଇବାର୍ କଥା ଘି, ହେନ୍ତା ନୁହେଁ, ଘି ବି ବହୁତ ଭଲ୍ ଜିନିଷ୍ ଏ, ତେଲ୍ ନୁ ବି। ବେଲେ ଏନ୍ତା ଦେଇଦେଲି। ଆଉ ଇଆଡ଼େ ଫେର୍ ଟିକେ ଟିକେ ଦେଇଦେବି ଆଉ ଫେର୍ ଘାଏ ମୁଡ଼ିଦେବି। ଆଉ ଟିକେ ବେଲି ଦେବି, ଉପରେ ଟିକେ ଟିକେ ପାଉଡ଼ର ଦେଇକିରି ଶୁଖା ଗୁଣା, ବେଲେ କିନି ଏଇଟା ତିନ୍ କୁନିଆ ବନିଯିବା। ବେଲେ ଯଦି ଯେନ୍ ଯେନ୍ ନୂଆ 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 ରାନ୍ଧି ଶିଖ୍ବ ବେଲେ କିନି ଇ ସବୁ ଡିଜାଇନ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ସୁନ୍ଦର ଲାଗ୍ସି। ମୁଇଁ କରିଛେଁ, ଦେଖ କେନ୍ତା ବଢ଼ିଆ ବନିଛେ ହେନ୍ତା କହେବାର୍ ଲାଗି। ମୁଇଁ ଆଗେ ହେନ୍ତା କହେଁ, ଖାଉତ୍ ନି ଖାଉତ୍ ମୁଇଁ ହେନ୍ତା ବହୁତ ଇଏ କରେଁ ଆଉ ଭଲ୍ ନି ଲାଗେ ପହେଲା ପହେଲାଟା। ମୋର୍ଟା ତ ମୋର୍ ବାପା ବି ପସନ୍ଦ ନି କରୁଥିଲେ। ବେଲେ ଧୀରେ ଧୀରେ ରାନ୍ଧି ଶିଖିଗଲି। ସବୁବେଲେ କର୍ବ ବେଲେ ହେଇଯିସି ହେଟା। ବେଲେ ଦେଖ, ଏନ୍ତା ବେଲି ପକାବ ତିନ୍ କୁନିଆଟା ଯଦି ମନ୍ ଲାଗ୍ବା ବେଲେ, ଆଉ ନାହେଲେ ଗୋଲ ଗୋଲ ବେଲଲେ ବି ହଉଛେ। ମୁଇଁ ବି ଗୋଲ ଗୋଲ ହିଁ ବନାବି। ଏଇଟା ଗୁଟେ ହେଇଗଲା। ତାୱା ଗରମ ହଉଥାଉ, ମାନେ ଆଉ ଗୋଟେ ଚୁଲା ଦେଇ ଖାଲି କରିଦେଲେ କିନି ରୁଟି ରଖିକେ ସୁବିଧା ହେସି। ଆଉ ଦେଖ, ଉଷୁମ ହେଇଗଲାନ, ଦେଇ ଦଉଛେଁ। ଆଉ ହେଟା ଟିକେ ତବା ତକ୍ ମୁଇଁ ଆଉ ଗୋଟେ ବନେଇ ପକଉଛେଁ। ହେନ୍ତେ ଗୋଲ କରିଦେବେ। ଆଉ ଫେର୍ ଏନ୍ତା ଅଟା ଗୁଣା ଟିକେ ଲଟକେଇକିରି ଏଇଟା ମୁଇଁ ଚାର୍ କୁନିଆଟା ବନେଇ ଦଉଛେଁ ଦେଖାବାର୍ ଲାଗି। ବେଲେ ଏନ୍ତା ଟିକେ ବେଲବେ ଟିକେ ବାଗିର୍, ପହିଲେ ଯେନ୍ତା ରୁଟି ବେଲସୁଁ ହେନ୍ତା ବେଲବାରେ ଆଉ ସେନୁ ଚାରିଆଡ଼ୁ ମୁଡ଼ିଦେମା। ଦେଖ, ଏଇଟା ସମସ୍ତେ ଜାଣିଥିସନ୍, କିନ୍ତୁ ନୂଆ ନୂଆ ଯିଏ ଦେଖବା ହେଲେ ତାହାକେ ଭଲ୍ ଲାଗ୍ବା କହ, ଶିଖ୍ବେ ତ ସେମାନଙ୍କର୍ ଲାଗି। ଆଉ ଏଥି ବି ଏନ୍ତା ଟିକେ ଘି କି ତେଲ୍ ଲଗେଇଦେବେ। ଆଉ ଆର ଆଡ଼ୁ ବି ଏନ୍ତା ଲଟକେଇ ଦେବେ ଆଉ ଚାରିଆଡ଼ୁ କହ ଏନ୍ତା। ଆଉ ଏଇଟାକେ ଏଖେନ୍ ବେଲି ଦେମା, ହେଲେ ଏଇଟା ଚାରକୁନିଆ ରୁଟି ବନିଯିବା, ପରଠା। ଆଉ ଏନ୍ତା କଲେ କିନି ଇ ମଝି ମଝି ଟିକେ ପୁରା ଲିଅର୍ ଲିଅର୍ ଉଠ୍ସି କିନି ସେକି ହେଇଗଲେ ବୋଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି ବି ଆଉ ଭଲ୍ ସିଝସି ବି, ଭଲ୍ ଲାଗ୍ସି କହ ଗୁଟେ ଦେଖବାର୍ ଲାଗି ବି।
ବେଲେ ଏନ୍ତା ବି ବନାଲେ ହେବା। ଦେଖ, ଆଉ ଗୋଟେ ବନିଗଲା। ରୁଟିକେ ଦେଖି ପକଉଁ। ଆଉ ଦେଖ, ଉପର ଆଡ଼ଟା ବି ଟିକେ ଟିକେ ଇଏ ହେଇଗଲାନ ବେଲେ ଉଲ୍ଟେଇ ଦଉଛେ ଏଇଟା ମୁଇଁ। ଆଉ ଏଇଟା ସିମ୍ ଟିକେ ଅଛେ, ମୁଇଁ ଗ୍ୟାସ୍ ତେଜ୍ ନି କରି ହେଥିର୍ଲାଗି ଆରାମସେ କରୁଥିଲି। ମାନେ ଆଉ ଗୋଟେ ବେଲି ପକାଲି। ଆଉ ଦେଖ, ଆର ଦିଟା ଉଲ୍ଟେଇ ଗଲା ବେଲେ ଆଉ ଟିକେ ସେକି ଯିବା ତଲ ଦିଟା ବେଲେ ଇଦିକେ ମୁଇଁ ଘି ଲଗେଇ ଦଉଛେ। ତାରପରେ ଆର ସାଇଡ଼୍କେ ବି ଲଗେଇ ଦଉଛେ। ଦୁଇ ଆଡ଼େ ଭଲ୍ କରି ସେକି ହେଇଗଲା ପରେ ଆଉ ଏନ୍ତା ଟିକେ ଟିକେ ଦବେଇ ଦେଲେ କିନି ବଢ଼ିଆ ଫୁଲି ଯିସି ଆଉ ଭଲ୍ ହେସି। ଦେଖ, ଗ୍ୟାସ୍ ସିମ୍ ଠିକ୍ ଅଛେ। ଆଉ ଏନ୍ତା ଇ ଯେନ୍ ଟିକେ ଟିକେ ତରା ତରାକେ ଏନ୍ତା ଟିକେ ଟିକେ ଦବେଇ ଦେଲେ ଭଲ୍ସେ ହେସି କହ। ଆଉ ଦେଖ, ଏଇଟା କେନ୍ତା ଉଠୁଛେ। ଏନ୍ତା ଫୁଲବା ବେଲେ କିନି ଏଇଟା ପୁରା ଖୁଲି ଖୁଲି ହେଇଯିବା ଆଉ ଲେୟର୍ ଲେୟର୍ ହେସି ବେଲେ ଭଲ୍ ଲାଗ୍ସି ଦେଖବାର୍ ଲାଗି ବି ଆଉ ଖାଇବାର୍ ଲାଗି ବି କହ। ଭଲ୍ ସିଝିଛେ। ଏଇଟା ଫୁଲିଗଲେ ହେଟା ଖୁଲି ଯିସି ଆପେ, ଯେନ୍ ଲେୟର୍ ଲେୟର୍ ହେଇକିରି ଆମେ ବେଲିଥିସୁଁଟା। ଏଇଟା ଗୋଟେ ହେଇଗଲା। ଆରଟାକେ ବି ଏନ୍ତା ସେକି ପକଉଛେଁ। ଏନ୍ତା ଲାଲ୍ ହେବା ବେଲେ ଘି ଦେଇକିରି ପୁରା ଭଲ୍ କରି ସେକବେ, ଭଲ୍ କରି ପୁଡ଼ବା ତକ୍। ଆଉ ଏଇଟା ଦେଇଦେଲି। ଆଉ ଟିକେ ଉପର ଉପରଟା ଶୁଖି ହେବା କିନି ବେଲେ ଆର ଦିଟା ଉଲ୍ଟାବେ। ବେଲେ ଦେଖ, ଆର ଦିଟା ବି ଏନ୍ତା ସେକି ହେଇଥିସି। ଆଉ ତଲ୍ ଦିଟା ବି ହେତ୍କିରେ ସେକି ହେବା ବେଲେ ଇଦିକେ ତେଲ୍ ଲଗାମା ବେଲେ ପୁରା ଭଲ୍ କରି ଫୁଲିକିରି ହେସି। ଆଉ ବହୁତ ବଢ଼ିଆ ଲାଗ୍ସି। ଦେଖ, ଇ ଦିଟା କେନ୍ତା ଟିକେ ଲାଲ୍ ଲାଲ୍ ହେଇଆଇଲାନ। ଆଉ ଦେଖ କେନ୍ତା ଫୁଲୁଛେ। ବେଲେ ଏନ୍ତା ଟିକେ ଟିକେ ଘି ଲଗେଇଦେବେ କି ତେଲ୍ ଲଗେଇଦେବେ ବୋଲେ କିନି ସବୁଦି ଫୁଲିଯିବା ଆଉ ଭଲ୍ କରି ପୁଡ଼ବା ଆଉ ସେକି ହେବା କହ। ଆଉ ଏତିକି ଅଦା, ଲେସୁନ୍, ନୁନ୍, ମିର୍ଚା ଯାହା ପଡ଼ିଥିସି କିନି ବେଲେ କିନି ଚଟନି ନି ହେଲେ ବି ଭଲ୍ ଲାଗ୍ସି, କିନ୍ତୁ ଚଟନି ଟିକେ ହେଲେ ଆଉ ଟିକେ ଭଲ୍ ଲାଗ୍ସି। କେନ୍ହି ବି ଚଟନି ଖାଅ, ନହେଲେ ଦହି ଥି ବି ଖାଅ କି ଶାଗ୍ ତୁନ୍ ଥି ଖାଅ, ଯେନ୍ତା ବି ଖାଅ। ଆଉ ଏନ୍ତା ମୁଇଁ ସବୁ ରୁଟି ମାନକେ ବେଲି ପକଉଛେଁ, ମାନେ ପୁଡ଼େଇ ପକଉଛେଁ କହ ବେଲି ବେଲିକିରି। ଆଉ ଦେଖ, ମୁଇଁ ଏଖେନ୍ ଗୋଲ ଗୋଲଟା ବନାବି ସବୁ। ଆଉ ଏନ୍ତା ବୁତା କରି ଲାଗ୍ସି, ମାନେ ଗୁଟେ ସେକୁଥିବ, ଇଦି ବେଲୁଥିବ, ଇଦି ରଖିଥିବ, ଏନ୍ତା କରିକି ଲାଗ୍ସି ସକାଳ ଟାଇମ୍ଟା। ଆଉ ରୁଟି ରୁଟା ବନାଲେ ତ ହେନ୍ତି ହିଁ କରସୁଁ, ଯେନ୍ସି ଏଇଟା ବି ହେଲେ। ନହେଲେ ଏକା ସାଙ୍ଗେ ବେଲିକିରି ରଖିଦେଲେ ବି ହେବା ଆଉ ଏକା ସାଙ୍ଗେ ସେକି ବସଲେ ବି ହେବା। ମାନେ ଏନ୍ତା ସବୁ କରି କରିକିରି, ମାନେ ଏନ୍ତା ସବୁ ବେଲି ବେଲିକିରି କିନି ସବୁକେ ରେଡ଼ି କରି ପକଉଛେ ମୁଇଁ। ଯେନ୍ତା ଯେନ୍ତା ମନ୍ ଲାଗଲା ହେନ୍ତା ହେନ୍ତା ବନାବ। ଆଉ ଏଇଟା ସରିଲା ମୋର୍ ରୁଟି ସେକା, ମାନେ ପରଠା ରେଡ଼ି ହେଇଗଲା ସବୁ। ଆଉ ଭଲ୍ କରି ଲାଲ୍ ହେବା ତକ୍ ସେକବେ। ଆଉ ରେଡ଼ି ହେଇଗଲା। ଆଉ ମୁଇଁ ତ ଦହି ଟିକେ ଦେବି, ଦହି ଟିକେ ହିଁ ଖାଇମୁ, ଭଲ୍ ଲାଗ୍ସି। ଟିକେ ଚିନି ଦେଇକିରି ଖାଇଲେ ଭଲ୍ ଲାଗ୍ସି। ଆଉ ରେଡ଼ି ହେଇଗଲା ଆମର୍ ନାସ୍ତା। ଆଉ ଆପଣମାନେ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଥରେ ତ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏମିତି ଆମେ ମାଇ ଛୁଆ ଖାଉଛୁ। ବେଲେ ଆଜିର ଭିଡ଼ିଓ ଏତ୍କି ରଖୁଁ, ଫେର୍ ଭେଟ ହେମା ନୂଆ ଭିଡ଼ିଓ ସାଙ୍ଗେ। ଆଉ ବହୁତ ବହୁତ।